ଗାଁର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ କଟକ ସିଏମ୍ସି 44 ନମ୍ବର ୱାର୍ଡର ଖାନନଗର ଅଞ୍ଚଳର। ଆଉ ଏ ଟିଣ ଘରେ ବସବାସ କରୁଛନ୍ତି ଝରି ବେହେରାଙ୍କ ପରିବାର। ଘର ସାମ୍ନାରେ ପୂର୍ତ୍ତ ବିଭାଗର ଡ୍ରେନ୍ ସବୁକିଛି ସାରି ଦେଇଛି। ଖାନନଗର ଟ୍ରେନ୍ ଲାଇନ୍ ନିକଟରୁ ସିଏନ୍ବିଟି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କାମ ଚାଲିଛି। 10 ଫୁଟ ଉଚ୍ଚତାର ଏ ଡ୍ରେନ୍ ଝରି ବେହେରାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଏ ହେଉଛନ୍ତି 80 ବର୍ଷୀୟ ବୃଦ୍ଧ ଝରି ବେହେରା। କିନ୍ତୁ ରାସ୍ତାକୁ ବାହାରିବାକୁ ହେଲେ ସିଡ଼ିର ବ୍ୟବହାର କରିଥାନ୍ତି। ଏମିତିକି ଏ ସିଡ଼ିରେ ବିପଦକାଳୀନ ଯାତ୍ରା କରି ଝରିଙ୍କ ମୁଣ୍ଡ ବି ଫାଟି ସାରିଛି। କେବଳ ଝରି ନୁହେଁ, ଘରର ମହିଳାଙ୍କଠାରୁ ଛୁଆ ସମସ୍ତେ ଏଇଭଳି ସିଡ଼ି ଦ୍ୱାରା ରାସ୍ତାକୁ ବାହାରୁଛନ୍ତି।
ଅସୁବିଧା କ'ଣ, ସେ ଯେଉଁ ଡ୍ରେନ୍ କଲେ ତାଙ୍କୁ ଆମେ କହିଲୁ ଏତେ ହାଇଟ୍ କରୁଛ, ଆମେ ଯିବା ଆସିବା କରୁ, ଗୋରୁ ଗାଈ ଅଛନ୍ତି, ଆଉ ନା ନାଇଁ ଆମେ ସୁବିଧା କରିଦେବୁ।
ବାହାରିବ। ହୁଁ।
ହଁ, ଆଉ 4 ମାସ 5 ମାସ ହେଲାଣି କିଛି ସୁବିଧା କରୁନାହାନ୍ତି, ଆମେ ଯିବା ଆସିବା କରିପାରୁନାହୁଁ।
ହଁ।
ହଁ, ନା ବନ୍ଧୁକୁ ଯାଇପାରୁନୁ, ନା ମୋ ସ୍ତ୍ରୀ ବେମାରରେ ପଡ଼ି ତାକୁ ମେଡ଼ିକାଲ ନେଇପାରୁନୁ, ଗାଈ ଗୋରୁ ପଦାକୁ ଯାଇପାରୁନାହାନ୍ତି।
ଆଉ କେମିତି ଉପରକୁ ଚଢୁଛ କଣ କେମିତି?
ସେ ବାଉଁଶ ସିଡ଼ି ଲଗେଇକି ଯିବା ଆସିବା ଛୁଆ କରୁଛନ୍ତି, ଆଉ ସେ ଯାଇକି ଔଷଧ ପତ୍ର ଆଣି ଯାହା ଦେଉଛନ୍ତି, କିନ୍ତୁ ମେଡ଼ିକାଲ ଯାଇପାରୁନୁ। ହଁ, ଡର ଲାଗୁଛି।
ଡର ଲାଗୁଛି ମଉସା ସିଡ଼ିରେ? ହଁ।
ହଁ।
ନାଳ ତ 10 ଫୁଟ ଉଞ୍ଚା କରିଦେଲେ ଯେ ଆମ ଘରଠାରୁ ପୁରା ଗୋଟେ ଛାତ ଉଞ୍ଚା ଜାଣ ହେଇଯାଇଛି।
ହୁଁ।
ତାପରେ ଆମେ ଯିବାକୁ ଭାରି ହଇରାଣ। ମୋ ଅଣ୍ଟା ପ୍ରୋବ୍ଲେମ୍, ମୁଁ ସିଡ଼ିରେ ଉଠିକି ଯାଉଛି, ଗୋଟେ ସିଡ଼ି କରିଛୁ।
ବାଉଁଶ ସିଡ଼ି?
ହଁ, ତାଙ୍କୁ କୁହାହେଲା, ଗୋଟେ ବାଉଁଶ ସିଡ଼ି କରିଛୁ, ସେଇଥିରେ ଯିବା ଆସିବା କରିବାକୁ ପଡ଼ୁଛି।
କୋଉ ସିଡ଼ି କରିଛ? ହୁଁ।
ତାପରେ ସେ କହିଲେ, ଆମେ ତାଙ୍କୁ କହିଲୁ ଯେତେବେଳେ ଡ୍ରେନ୍ କଲେ, ଆମେ ଏତେ ଉଞ୍ଚା କରୁଛ, ଆମେ ତ ଘରୁ ବାହାରି ପାରିବୁନୁ, ଆମ ପାଇଁ ନହେଲେ ଗୋଟେ ସିଡ଼ି କର, ମାନେ ପାହାଚ କର, ଆମେ ଯିବା ଆସିବା କରିବୁ।
ହୁଁ।
ହଁ, ନା ପଛରେ କରିବୁ ଆଉ କହିଦେଲେ, କିନ୍ତୁ ଭାଙ୍ଗି ଭୁଙ୍ଗି ଦେଲେ, ଆଉ କିଛି କଲେନି। ଆମ ଗାଈ ବାହାରି ପାରୁନାହାନ୍ତି। ସେ ଯେଉଁ ଡ୍ରେନ୍ ନେଲେ, ମୋର 4ଟା 5ଟା ଗାଈ ଥିଲେ, ମୁଁ ବାଧ୍ୟ ହିଁ ବିକ୍ରି କରିଦେଲି।
ହୁଁ।
ଗାଈଟାରେ ଆମେ ଚଳୁଥିଲୁ ନା ନାହିଁ, ବିକ୍ରି କରିଦେଲି। ମୁଁ ଗୋଟେ ଗାଈ ରଖିଛି, ବେହେରା ଘର ନା, ଗୋଟେ ଗାଈ ରଖିଛି, ବାଛୁରୀଟେ ରଖିଛି।
ଗାଈ ବିକ୍ରି କରିଦେଲ?
ଆଉ ସବୁ ଜାଗା ଗାଈ ବିକ୍ରି କରିବାକୁ ପଡ଼ିଲା। ଡ୍ରେନ୍ ଗଲା ହାରି ମୋ ଜାଗା ଉପରେ, ଯେଉଁ ଯେତିକି ଜାଗା ଥିଲା ସେ ଜାଗା ଉପରେ ଡ୍ରେନ୍ ପଳେଇଲା।
ହୁଁ। ଗାଈ କାହିଁ ବିକ୍ରି କଲ?
ଆଉ ଗାଈ ରଖିବାକୁ ଆଉ ଜାଗା ନାହିଁ, ଜାଗା ନାହିଁ, ସେଥିପାଇଁ ଗାଈ ବିକ୍ରି କରିଦେଲୁ ବାଧ୍ୟ ହେଇକିରି।
ହୁଁ। ତ ଅବିକା ବାହାରି ବି ପାରୁନା?
ଏବେ ଗୋଟେ ଗାଈ ଅଛି ବାଛୁରୀ, ସେ କିନ୍ତୁ ଯିବା ପାଇଁକି ବାହାରକୁ ଦେହ ଖରାପ ହେଲା କି କ'ଣ ଗୋଟେ ହେଲା, ସେ ଗାଈଟାକୁ ନେବା ପାଇଁକି ବି ଅସୁବିଧା ବହୁତ। ଏତେ ଉଞ୍ଚାରେ କେମିତି ବାହାରିବ?
ବାଟ ନାହିଁ।
ଏତେ ଉଞ୍ଚାରେ ବାହାରି ପାରିବ ନାହିଁ।
ତ
ମଣିଷ ସିନା ସିଡ଼ି ଦ୍ୱାରା ଘରୁ ବାହାରି ଯାଉଛି, କିନ୍ତୁ ଘରେ ଥିବା ଗୋରୁ ଗୁହାଳରେ ବନ୍ଦ ହୋଇ ରହିଛନ୍ତି। ଏମିତିକି ଏ ଡ୍ରେନ୍ ଘରକୁ ଏକ ପ୍ରକାର ବନ୍ଦୀ କରି ରଖିଥିବା କହିଛନ୍ତି ପରିବାର ଲୋକେ। ସେପଟେ ସ୍ଥାନୀୟ ଲୋକେ ବି ଏ ପରିବାରଙ୍କ ସମସ୍ୟାକୁ ନେଇ ପୂର୍ତ୍ତ ବିଭାଗ ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ବାବଦରେ ଆମେ ସିଏମ୍ସି ମେୟରଙ୍କୁ ଅବଗତ କରାଇଥିଲୁ। ମେୟର କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଉନ୍ନତିମୂଳକ କାମ ପାଇଁ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଯାଇ ପାରିବ ନାହିଁ। କାମ କଲାବେଳେ କର୍ତ୍ତୃପକ୍ଷ ମାନବିକତା ଭୁଲି ଯାଇଛନ୍ତି। ମୁଁ ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରି ପୂର୍ତ୍ତ ବିଭାଗର ଅଧିକାରୀ ଓ ସିଏମ୍ସି ଅଧିକାରୀଙ୍କୁ ଡାକି ଆବଶ୍ୟକୀୟ ପଦକ୍ଷେପ ନେବି।
ଅସୁବିଧା ତ ଆମ ଯେତେବେଳେ ଡ୍ରେନ୍ଟା ଆରମ୍ଭ ହେଲା, ଏଠି ଯେଉଁ ତଳେ ଯେଉଁ ଲୋକ ଅଛନ୍ତି, ଆମ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯିଏ ଖଟି ଖାଇଲେ ମାନେ ଖଟିଲେ ଦୁଇ ପଇସା ଆଣିକି ଚଳିବେ, ସେମାନଙ୍କୁ ଡ୍ରେନ୍ କଲାବେଳେ ମାନେ ସେ କଣ୍ଟ୍ରାକ୍ଟର ଜାଣିପାରିଲେନି ଯେ ମାନେ ଯେମିତି ଗୋଟେ ଯେମିତି
ଏଇଠି। ହଁ। 10 ଫୁଟ ଖଣ୍ଡେ ଉଚ୍ଚା।
10 ଫୁଟର ଉଞ୍ଚା ଗୋଟେ ଡ୍ରେନ୍ ତିଆରି କଲେ। ମାନେ ସେ ଲୋକ ଆସିବେ କେମିତି? ତା ଦେହରେ ଗୋଟେ ବୃଦ୍ଧ ଲୋକ ଅଛନ୍ତି, ଗୋଟେ ମାନେ ମୁଣ୍ଡ ତାଙ୍କର କାମ କରୁନି, ଗୋଟେ ପାଗେଳି ଶ୍ରେଣୀ ଗୋଟେ ବୁଢ଼ୀ ଅଛନ୍ତି, ବୁଢ଼ୀ ଲୋକ, ତାଙ୍କ ସ୍ତ୍ରୀ ଲୋକ ବି ରୋଗିଣା ସ୍ତ୍ରୀ ଲୋକ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି।
ହୁଁ।
ଆମେ ଏଇପଟେ ମର୍ଣ୍ଣିଂ ୱାକ୍ ଗଲା ପରେ ଗୋଟେ ଛୋଟ ଛୁଆଟା ପଡ଼ିଗଲା, ଆମେ ଆସି ତାଙ୍କୁ ଉଠେଇଲୁ।
ହୁଁ।
ବାସ୍ ଦେଖିଲୁ ସେଇଠି ମୁଣ୍ଡରେ ପଶିଲା, ଏଇଠି ଇଏ ଆସିବେ କେମିତି? ବର୍ଷା ଦିନ ଆଜି ଇଚ୍ଛା ବର୍ଷା ହେଇନି, ଏମିତି ଗୋଟେ ମାନେ ସେଢ଼ି କରିକି ଯାଉଛନ୍ତି, ଗୋଟେ ବୁଢ଼ା ଲୋକ ଥରିକି ଥରିକି ଯାଉଛି, ବାଉଁଶ ସେଢ଼ି କରିଛନ୍ତି।
ବାଉଁଶ ସିଡ଼ି।
ଯଦି ବାଇଚାନ୍ସ ସିଏ ପଡ଼ିଗଲେ, ଅନବାଲାନ୍ସ ହେଇଗଲା, ପଡ଼ିଗଲେ, ସେ କେମିତି ଆ ଦେହରେ କେହି ଶୁଣିବାରେ ନାହିଁ କି କଣ୍ଟ୍ରାକ୍ଟର କହିଦେଇକି ତାଙ୍କୁ ମାନେ ଇଏ ଦେଇ ଦେଇଗଲେ, ଭରସା ଦେଇ ଦେଇଗଲେ, ହଁ ଆମେ କରିଦେବୁ। ଏଇ ପର୍ଯ୍ୟନ୍ତ ସିଏ ଟୋଟାଲ୍ କଣ୍ଟ୍ରାକ୍ଟର ଆଉ ଏପଟେ ଆସିବାର ବି ନାହିଁ।
ହୁଁ।
ସେ ଏବେ କେମିତି ଏଇଠି ଚଳିବେ ଆଉ କେମିତି ଆସିବେ? ତା ଦେହରେ ପୁଣି ଯେଉଁ ଦୁଇ ପଇସା ପାଉଥିଲେ, ଗାଈ ଗୋରୁ ରଖିଥିଲେ, ସେ ଗାଈ ଗୋରୁ ବି ପୁରା ବନ୍ଦୀ ବାଗିଆ ହେଇକି ବସିଛନ୍ତି, ନା ସେମାନେ ଆସିପାରିବେ କି ଯାଇପାରିବେ।
ତ ସିଏମସି କିଛି କରିବା ଦରକାର।
ତା ଉପରେ ତ ସିଏମସି କିଛି ନେବା କଥା, ଆ ଦେହରେ ଆକ୍ସନ୍ ଷ୍ଟେପ୍ ନେବା କଥା।
ନା, ମୁଁ ସେ ଭିଜୁଆଲ୍ ଆପଣମାନଙ୍କ ଜରିଆରେ ମୁଁ ଦେଖିଲି, ଏଇଟା ବହୁତ ଦୁଃଖଦାୟକ କଥା।
କିଛି କୁହନ୍ତୁ।
ହଁ, ଡେଭଲପମେଣ୍ଟ କାମ ହେବ, କିନ୍ତୁ ସାଧାରଣ ଲୋକଙ୍କୁ ବଞ୍ଚିତ କରି ନୁହଁ। ମୁଁ ଯେଉଁ ଫଟୋଗ୍ରାଫି ଭିଜୁଆଲ୍ ଆପଣଙ୍କୁ ଦେଖିଲି, ଗୋଟିଏ ବୟସ୍କ ଲୋକ ଯାହାଙ୍କ ବୟସ 70 ପାଖାପାଖି ହେବ, ସେ ସିଡ଼ି ପକେଇକି 10 ଫୁଟ ତଳକୁ ଓହ୍ଲାଉଛନ୍ତି। ଆମେ ଡ୍ରେନ୍ କରିବା, ଡେଭଲପମେଣ୍ଟ କରିବା। ମୁଁ ତ ବହୁତ ଲଢ଼ୁଛି ଏବଂ ସେ କାମ କରୁଛୁ ଆମେ, ପୂର୍ତ୍ତ ବିଭାଗ ତା କରୁଛି, ଯେଉଁ ବିଭାଗ ହେଉ। ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ସେ ଫଟୋ ଦେଖିଲା ପରେ ପୂର୍ତ୍ତ ବିଭାଗକୁ ଡାକିବି, ଆମ ଇଞ୍ଜିନିୟରକୁ ଡାକିବି। ଏ ଯେଉଁ ଇଞ୍ଜିନିୟର ଆମ ସିଏମ୍ସିର ଯେଉଁ ଏ ଦାୟିତ୍ୱ ସିଏମ୍ସିର ନୁହଁ ଅବଶ୍ୟ, ପୂର୍ତ୍ତ ବିଭାଗର ହେଲେ ବି ଆମେ ସେ ଡାକିବି, ଦେଖିବୁ ଯାହାହେଲେ ପ୍ରତିକାର କରିବା ପାଇଁ।
ତେବେ ପୂର୍ତ୍ତ ବିଭାଗରେ ଭୁଲ ଝରି ବେହେରାଙ୍କ ଦୁଃଖରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା।
ଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହଁ, ଖୋଦ୍ କଟକ ବାଦାମବାଡ଼ିର ଦୃଶ୍ୟ। ପ୍ରଶାସନ ପକ୍ଷରୁ ଡ୍ରେନ୍ ନିର୍ମାଣ କରାଯିବା ପରେ ପୁରା ପରିବାର ଏବେ ବନ୍ଦୀ ଅବସ୍ଥାରେ ଏବଂ ଘରୁ ବାହାରିବା ପାଇଁ କେବଳ ଏଇ ଗୋଟିଏ ମାତ୍ର ସିଡ଼ି ହିଁ ଭରସା। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି,